ପଦ୍ମପୁର ଗସ୍ତରେ ମହାମହିମ ରାଜ୍ୟପାଳ ଗଣେଶି ଲାଲ୍ ଆରବି ହାଇସ୍କୁଲର ପ୍ଲାଟିନମ୍ ଜୁବଲିରେ ଦେଲେ ଯୋଗଦାନ। ବରଗଡ଼ ଜିଲ୍ଲା ପଦମପୁର ସ୍ଥିତ ଆରବି ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡିଶାର ମହାମହିମ ରାଜ୍ୟପାଳ ଗଣେଶି ଲାଲ୍ ଯୋଗଦାନ କରିଥିଲେ। ସର୍ବପ୍ରଥମେ ମାଁ ସମଲେଇଙ୍କ ଠାରେ ପୁଷ୍ପ ଦୀପ ପ୍ରଜ୍ବଳନ କରିଥିଲେ। ଦୀର୍ଘ 3 ଦିନ ଧରି ଏହି ପ୍ଲାଟିନମ୍ ଜୁବୁଲି ପାଳିତ ହେଉଅଛି। 4:30 ମିନିଟ୍ ସମୟରେ ପଦମପୁର ବ୍ଲକ ଆରବି ହାଇସ୍କୁଲରେ ପହଞ୍ଚିଥିଲେ। ଏହି ସମାରୋହରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକମାନଙ୍କୁ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶି ଲାଲ୍ ସମ୍ବର୍ଦ୍ଧନା କରିଥିଲେ। ଏହି ସମାରୋହରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଲୁଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, EPA news.